ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ ଅମିତା କିଚେନ୍ ଷ୍ଟୋରିରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ବୁଟ ଡାଲି ଜହ୍ନିର ଗୋଟେ ରେସିପି ନେଇକି ଆସିଛି, ଯୋଉଟାକି ଆପଣମାନେ ଆକୁ ରୁଟି, ଗରମ ଭାତ କିମ୍ବା ପରଟା ସହିତ ନିଶ୍ଚୟ ଥରେ ଖଣ୍ଡେ ଖାଇକିରି ଟ୍ରାଏ କରିଲେ ଆପଣମାନେ ଜାଣିପାରିବେ କେମିତି ଲାଗିବ, କ'ଣ ଲାଗିବ। ଆଜି ମୁଁ ଯେଉଁ ପ୍ରୋସେସରେ ଯେମିତି ବନେଇଛି, ଠିକ୍ ସେହିପରି ସେମ୍ ପ୍ରୋସେସରେ ଆପଣମାନେ ଥରେ ଖଣ୍ଡେ ଟ୍ରାଏ କରନ୍ତୁ।
ଏଠି ମୁଁ ବୁଟ ଡାଲିକୁ ଗୋଟେ ଘଣ୍ଟା ପୂର୍ବରୁ ଭିଜେଇ ଦେଇଥିଲି ଆଉ ତାକୁ ଭଲ ଭାବରେ ଦିଥର କରି ଧୋଇ ପରିଷ୍କାର କରିନେଇଛି। ଏବେ ଚାଲନ୍ତୁ ତାକୁ କୁକରରେ ହ୍ୱିସିଲ୍ ମାରିଦେଇକି ସିଝେଇ ଦେବା।
ଗ୍ୟାସର ଫ୍ଲେମ୍କୁ ହାଇ କରିଦେବେ। ଏବେ ଆମର ପ୍ରେସରରେ ଗୋଟେ ହ୍ୱିସିଲ୍ ଆସିଗଲାଣି। ଏବେ ଚାଲନ୍ତୁ ଗ୍ୟାସର ଫ୍ଲେମ୍ଟାକୁ ବନ୍ଦ କରିଦେବା ଆଉ ନେକ୍ସଟ ପ୍ରୋସେସ ଷ୍ଟାର୍ଟ।
ବୁଟ ଡାଲି ଜହ୍ନି ତରକାରୀ କରିବା ପାଇଁ ପ୍ରଥମେ ଆମେ ଜହ୍ନିକୁ କାଟି ନେବା। ମୁଁ ଜହ୍ନିକୁ ଏହିପରି ସାଇଜରେ କାଟି ନେଇଛି। ଏଠି ମୁଁ ଦେଢ଼ଟି ପିଆଜକୁ ଲମ୍ବା ଲମ୍ବା ସ୍ଲାଇସରେ କାଟି ନେଇଛି ଆଉ ଦୁଇଟି ଆଳୁକୁ ମୁଁ ଏପରି ସାଇଜରେ କାଟି ନେଇଛି। ଆଉ ଏଠି ମୁଁ ଗୋଟେ ଟମାଟରକୁ କାଟି ନେଇଛି। ଏହି ସବୁ ସାମଗ୍ରୀକୁ ନେଇକିରି ଆଜି ଆମେ ପ୍ରସ୍ତୁତ କରିବା ବୁଟ ଡାଲି ଜହ୍ନି ଆଳୁ ତରକାରୀ। ଆଉ ଆଗକୁ ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ଦରକାର ହେବ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣେଇବି। ଭିଡ଼ିଓକୁ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ତା ପାଇଁ ଚାଲନ୍ତୁ ଗ୍ୟାସ୍ ଉପରେ ଆଗ ଗୋଟେ କଢ଼େଇକୁ ବସେଇଦେବା। କଢ଼େଇ ଗରମ ପାଇଁ ପ୍ରଥମେ ଗ୍ୟାସ୍ ଉପରେ ଗୋଟେ କଢ଼େଇଟାକୁ ବସେଇଦେବା ଆଉ ସେଥିରେ କିଛି ସୋରିଷ ତେଲ ଦେଇଦେବା।
ନା, 2ଟା 4, 44।
ଆମର ତେଲ ଗରମ ହେଇଗଲାଣି। ଏବେ ଚାଲନ୍ତୁ ତେଲରେ ଅଳ୍ପ ଟିକେ ହଳଦୀ ପକେଇଦେବା ଆଉ କାଟିକି ରଖିଥିବା ଆଳୁ ଗୁଡାକ ଫ୍ରାଏ କରିନେବା। ଏହାକୁ ଭାଜି ହେବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ଚାଲନ୍ତୁ ଘୋଡ଼ିକି କଭର କରିଦେବା। ମଝିରେ ମଝିରେ କଭର କାଢ଼ିକି ତାକୁ ଟିକେ ଓଲଟା ପଲଟା କରିଦେବା ଆଳୁ ଭଲ ଭାବରେ। ପୁଣି ଆଉଥରେ କଭର ଦେଇଦେବା। ଏଠି ଆମର ଆଳୁ ଗୋଲ୍ଡେନ ବ୍ରାଉନ ହେଇଗଲାଣି। ଚାଲନ୍ତୁ ଏବେ ତାକୁ ଗୋଟେ ପାତ୍ରରେ କାଢ଼ି ନେବା। ମୁଁ ଏଇଠି ପାଖରୁ ଦେଖେଇ ଦଉଛି, ଆଳୁ ଆମର କେତେ ସୁନ୍ଦର ଲାଲ ଲାଲ ହେଇକି ଫ୍ରାଏ ହେଇଗଲାଣି। ଏବେ ଚାଲନ୍ତୁ ସେଇ କଢ଼େଇରେ ଆଉ ଟିକେ ତେଲ
ଫୁଟଣ ପକେଇଦବା। କାଟିକି ରଖିଥିବା
ପିଆଜ ଦେଇ ଫୁଟଣ ଆଉ ପିଆଜକୁ ଫ୍ରାଏ କରିଦଉଛି। ଏଠି ଆମର ଫୁଟଣ ଆଉ ପିଆଜ ଭଲ ଭାବରେ ଜଲିଗଲାଣି। ଏବେ ଚାଲନ୍ତୁ ସେଥିରେ ମସଲା।
ଚାମଚ ଅଦା ରସୁଣ ପେଷ୍ଟ ଦଉଛି, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ।
ଲଙ୍କା ଗୁଣ୍ଡର କ୍ୱାଣ୍ଟିଟି ଆପଣମାନେ ନିଜ ଇଚ୍ଛା ଅନୁଯାୟୀ କମ୍ ବେଶୀ କରିପାରିବେ। ଏବେ ଚାଲନ୍ତୁ ମସଲାକୁ ଭଲ ଭାବରେ
ଅଳ୍ପ ଟିକେ ପାଣି ଦେଇଦେବା, ଯେଉଁଥିରେ ମସଲା ଭଲ ଭାବରେ କଷି ହେଇଯିବ।
କିଛି ସମୟ ପାଇଁ ଢାଙ୍କିକି ରଖିଦେବା, ଭଲ ଭାବରେ କଷି ହେଇଯିବ ମସଲା। ଏଇ ଷ୍ଟେଜରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଲେ ମସଲା ଜଲ୍ଦି କଷି ହେଇଯିବ। ଭଲ ଭାବରେ ମିକ୍ସ କରିଦେବା ଆଉ ଆକୁ କିଛି ସମୟ ପାଇଁ ଢାଙ୍କିକି ରଖିଦେବା। ଏବେ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ ଦେଇଦେବା, ଜିରା ଗୁଣ୍ଡ ଦେଇଦେବା ଆଉ ଅଳ୍ପ ଟିକେ କାଶ୍ମୀରୀ ରେଡ୍ ଚିଲି ପାଉଡର ଦେଇଦେବା, ଯୋଉଟାକି ଆମର ତରକାରୀରେ ବହୁତ ହି ସୁନ୍ଦର କଲର ଆଣିବ। ଆପଣମାନେ ଚାହିଁବେ ତ କାଶ୍ମୀରୀ ରେଡ୍ ଚିଲି ପାଉଡରକୁ ମସଲାରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ କଷିବା, ଯେପର୍ଯ୍ୟନ୍ତ କି ମସଲାରୁ ତେଲ ରିଲିଜ ନ ହେଇଛି। ତାକୁ କିଛି ସମୟ ପାଇଁ ଢାଙ୍କିକି ରଖିଦେବା। ଏବେ ଏଥିରେ କାଟିକି ରଖିଥିବା ଟମାଟର ପକେଇଦେବା। ସେ ପର୍ଯ୍ୟନ୍ତ ଆମେ କଢ଼େଇରେ କଭର ଦେଇଦେବା, ଯେପର୍ଯ୍ୟନ୍ତ କି ଆମର ମସଲା ଭଲ ଭାବରେ କଷି ନ ହେଇଛି ଆଉ ଟମାଟର ବି ସଫ୍ଟ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଆମେ ଢାଙ୍କିକିରି ଆକୁ କଷେଉଥିବା। ଏଠି ମୁଁ କିଛି ସମୟ ପରେ କଭରକୁ କାଢ଼ି ଦେଇଛି ଆଉ ମସଲାକୁ ଆଉ ଥରେ ଭଲ ଭାବରେ ଗୋଳେଇ ଦେଇଛି। ଏଠି ଦେଖିପାରୁଥିବେ, ଆମର ଟମାଟର ଭଲ ଭାବରେ ସଫ୍ଟ ହେଇଗଲାଣି। ଏଠି ମୁଁ କିଛି ସିଝା ଚଣା ଡାଲି, ବୁଟ ଡାଲି ରଖିଥିଲି, ତାକୁ ବି ଏଥିରେ ପକେଇଦେବା। ମସଲାରେ ତାକୁ ଭଲ ଏଠି କିଛି ସମୟ ହେଇଗଲାଣି। ଚାଲନ୍ତୁ ଆମେ ଢାଙ୍କୁଣୀ କାଢ଼ିକି ଆଉ ଥରେ ଗୋଳେଇ ଦେବା। ଏଠି ଦେଖିପାରୁଥିବେ, ଆମର ଜହ୍ନି, ବୁଟ ଆଉ ଆଳୁ ଏଠି ଭଲ ଭାବରେ ମିକ୍ସ ହେଇଗଲାଣି।
ଏବେ ଚାଲନ୍ତୁ, ଏଇ ଷ୍ଟେଜରେ ଏଥିରେ ଆମେ ଆବଶ୍ୟକତା ଅନୁଯାୟୀ ଅଳ୍ପ ଅଳ୍ପ କରିକି ପାଣି ଦେବା। ଯଦି ଆପଣମାନେ ପାଣି ଦେବାକୁ ନ ଚାହୁଁଥିବେ, ତେବେ ଏପରି କଷାଳିଆ ଟାଇପର ବି ରୁଟି ସାଙ୍ଗରେ ଖାଇପାରିବେ। ଏହାକୁ ଆପଣମାନେ ରୁଟି, ପରଟା କିମ୍ବା ଗରମ ଭାତ ସାଙ୍ଗରେ ନିଶ୍ଚୟ ଥରେ ଖଣ୍ଡେ ଖାଇକି ଟ୍ରାଏ କରନ୍ତୁ। କେମିତି କ'ଣ ଲାଗିବ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ହାଇ କରିକି ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଏଠି ଆମର ତରକାରୀ ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ ଦେଇଦେବା। ପୁଣି ଭଲ ଭାବରେ ମିକ୍ସ କରିଦେବା। ଏଠି ଆମର ଗରମା ଗରମ ସୁପର ଟେଷ୍ଟି ବୁଟ ଜହ୍ନି ଆଳୁ ତରକାରୀ ରେଡି ହେଇଗଲାଣି। ଆମେ ଗ୍ୟାସର ଫ୍ଲେମ୍ଟାକୁ ବନ୍ଦ କରିଦେବା ଆଉ ଆକୁ ଗୋଟେ ସର୍ଭିଂ ପ୍ଲେଟ୍ରେ କାଢ଼ିଦେବା। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସହିତ ସେୟାର। ତେବେ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କଲି। ରହିଲି, ନମସ୍କାର।